ପଡ଼ିଲା ବେଳେ ଦବିଗଲା ପୋଲ। ତ୍ରୁଟିପୂର୍ଣ୍ଣ ସେଣ୍ଟ୍ରିଂ ଯୋଗୁଁ ପୋଲର ଛାତ ଦବି ଯାଇଛି। ଖବର ପାଇ ଗାଁ ଲୋକେ ଘଟଣାସ୍ଥଳରେ ରୁଣ୍ଡ ହୋଇ ପ୍ରତିବାଦ କରିଛନ୍ତି। ଏଭଳି ଘଟଣା ଘଟିଛି ଯୁଯୁମୁରା ବ୍ଲକ ଧୋଦଲମୁଣ୍ଡା ନିକଟରେ। ମୁଢ଼େଇରୁ ଖଇରମାଲ ରାସ୍ତାରେ ପୂର୍ତ୍ତ ବିଭାଗ ପକ୍ଷରୁ ଏହି ପୋଲ ନିର୍ମାଣ ହେଉଛି। ପୋଲଟି ଦୁଇଟି ବକ୍ସ ବିଶିଷ୍ଟ ଥିଲା। ମଙ୍ଗଳବାର ଛାତ ପକାଇବା କାମ ଆରମ୍ଭ ହୋଇଯାଇଥିଲା। କାମ ଅଧାଅଧି ସରିବା ବେଳେ ଗୋଟିଏ ବକ୍ସର ଛାତ ଦବି ଝୁଲି ଯାଇଥିଲା। ଠିକା ସଂସ୍ଥା ପକ୍ଷରୁ ଜେକ୍ ଲଗାଇ ସେଣ୍ଟ୍ରିଂକୁ ଟେକି କାମ ଚଳାଇ ନେବାକୁ ଉଦ୍ୟମ କରାଯାଇଥିଲା। କିନ୍ତୁ ନିକଟସ୍ଥ ଧଦଲାମୁଣ୍ଡା ଗାଁ ଲୋକେ ଏ ସମ୍ପର୍କରେ ଖବର ପାଇ ଘଟଣାସ୍ଥଳରେ ପହଞ୍ଚିବା ପରେ ଯୋଜନା ଭଣ୍ଡୁର ହୋଇଯାଇଥିଲା। ଲୋକେ କାମ ବନ୍ଦ କରିବା ସହ ପୁଣି ଥରେ ନୂଆ କରି ଛାତ ପକାଇବାକୁ ଦାବି କରିଥିଲେ। ଏହାକୁ ନେଇ ଘଟଣାସ୍ଥଳରେ ଉତ୍ତେଜନା ସୃଷ୍ଟି ହୋଇଥିଲା। ପରିସ୍ଥିତି ବିଗିଡ଼ିବାରୁ ପୂର୍ତ୍ତ ବିଭାଗ କନିଷ୍ଠ ଯନ୍ତ୍ରୀ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲେ। ଛାତ ସାମାନ୍ୟ ଦବିଛି, ଏହାଦ୍ୱାରା କିଛି ଅସୁବିଧା ହେବନି ବୋଲି କନିଷ୍ଠ ଯନ୍ତ୍ରୀ କହିଥିବା ଗ୍ରାମବାସୀ କହିଛନ୍ତି।
ଏଟା NH 55 ମୁଣ୍ଡେରନୁ ଆଜ୍ଞା ସାବଲହରା ତକ ଏଟା କନେକ୍ଟ କରିଛେ ରାସ୍ତା। ଆଉ ଏ ରାସ୍ତାରେ ଅନେକ ଆଗରୁ ବି କିଛି କିଛି ପ୍ରୋବ୍ଲେମ୍ ଅଛି। ଏଇଟା ଯେନ୍ଟା ଆମେ ଦେଖିଲୁ, ସାଙ୍ଗେ ସାଙ୍ଗେ ତାହାକେ ମନା କଲୁ। ମନା କଲା ପରେ ସେ ଟୋଟାଲ ଗାଁ ବାସୀ ଥିଲୁ ଇନ। ସକାଳୁ ସକାଳୁ ଆମେ ଏନିକେ ଆସୁ, ସକାଳୁ କିଛି ନହେଲେ 25-30 ଲୋକ ଇନ ଜମା ହେସୁ ମର୍ଣ୍ଣିଂ ୱାର୍କ ଲାଗି। ସେ ଟାଇମ୍ରେ ଦେଖିଲୁ ଏଇଟା ଦବି ଯାଇଥିଲା। ଦବି ଗଲା ପରେ ସାଙ୍ଗେ ସାଙ୍ଗେ ତାର ମ୍ୟାନେଜର ଯିଏ ଥିଲା ତାହାକେ ଡକା ହେଲା। ସେ ବୋଇଲା ଯେ କାମ ଏଇଟା ଇନୁ ବନ୍ଦ କର, ତୁଇ କାମ ଆଗକେ ନାଇଁ କରବୁ ବୋଲିକିରି ତାହାକେ କୁହାହେଲା। ସେ ଫୋନ୍ ଫାନ୍ରେ ଯୋଗାଯୋଗ କାଣା କଲା କେ ଜାନେ, ଆମେ ଇନୁ ଘରକେ ନାଇଁ ପହଞ୍ଚିଥାଇ, ଫେର୍ ଆସିକିରି କାମ ଆରମ୍ଭ କଲେ। ମାନେ ମନା କଲାଟା ନାଇଁ ମାନିଲେ, ବିଲକୁଲ ନାଇଁ ମାନିଲେ ବେଲେ ସେଥିର୍ଲାଗି ଆମେ ସମ୍ବାଦରେ ଦେଇଥିଲୁ ସେଟା।
ଠିକାଦାର ଗୋଟେ ଦାଦାଗିରି।
ହଁ, ଠିକାଦାର ଦାଦାଗିରି। ସେ କାହାରି ସାଙ୍ଗେ ଭଲ ବ୍ୟବହାର ଦେଇକିରି କଥା ନାଇଁ ଲାଗେ ପହଲା ହେଇକିରି ଗୋଟେ କାହାରି ସାଙ୍ଗେ।
ତ ଆପଣ ମାନେ ଡିମାଣ୍ଡ କାଣା କରୁଛନ୍ ଇହାଦେ?
ଡିମାଣ୍ଡ ଆଜ୍ଞା, ଏଟା ଉଚ୍ଚସ୍ତରୀୟ ତଦନ୍ତ କରାଯାଉ ଭଲ କରି, ଯେନ୍ଟା କି ପୁରା ସବୁ ଜିନିଷ ସାମ୍ନାକେ ଆସୁଛେ। ଆଉ ବହୁତ ଲୋକାଲ ତାର ମାନେ ସେ ନର୍ମାଲ କାମ ହଉଛେ, ଭଲ କାମ ନାଇଁ ହେବାର। ଯେନ୍ଟା କି ୱାଲ୍ ଗୁଡ଼ାକ ବି ବନୁଛେ, ନିମ୍ନମାନର ସିମେଣ୍ଟ ୟୁଜ୍ କରୁଛନ୍, ସିମେଣ୍ଟ ବିକ୍ରି ହଉଛେ ବାଟେ। ତାପରେ ପାଏନ୍ ନାଇଁ ଦେବାର। ପାଏନ୍ ନାଇଁ ଦେଲେ ତୁମେ କହିବାର ଲାଗି କିଏ ହବ ହେଲା? ଆମର ଜଣେ ଗ୍ରାମବାସୀ କହିଲେ, ସେନ ବ୍ରିଜଟେ ବନଉଥିଲା ଯେ ପାଏନ୍ ଦେଲେ କି ନାଇଁ ଦେଲେ ତୁମର କାଣା ସେତେ ଅଛି, ତୁମର କିଛି ନାଇଁ ଆପତ୍ତି କହିବାର ବୋଲିଥିଲା।
ଏଇଟା କେତେ କିଲୋମିଟର ହେଇଯିବ ରାସ୍ତା?
ଏଇଟା ଆଜ୍ଞା 12.5 କିଲୋମିଟର।
ଏହି ରାସ୍ତାର ନିର୍ମାଣ କାର୍ଯ୍ୟ ନିମ୍ନମାନର ହେଉଥିବା ପୂର୍ବରୁ ସ୍ଥାନୀୟ ଲୋକେ ଅଭିଯୋଗ କରି ଆସୁଛନ୍ତି। 2020 ଡିସେମ୍ବର ମାସରୁ ଏହି ପୋଲ ନିର୍ମାଣ ଆରମ୍ଭ ହୋଇଛି। ନିର୍ମାଣରେ ତ୍ରୁଟି ଥିବା ନେଇ ସ୍ଥାନୀୟ ଲୋକେ ବାରମ୍ବାର ଅଭିଯୋଗ କରି ଆସୁଛନ୍ତି। ସମ୍ବଲପୁର ଯୁଯୁମୁରାରୁ ବିଜୟ ସ୍ୱାଇଁଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।